ମାଛ ଜାଲରେ ବିରାଟ ଅଜଗର। ସମ୍ବଲପୁର ଭତ୍ରା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମାଛ ଧରିବାକୁ ପକାଯାଇଥିବା ଜାଲରେ ଧରାପଡ଼ିଛି ଏକ ବିରାଟ ଅଜଗର। ଏକ ବଡ଼ ଜାଲ ଭିତରୁ କିଛି ଲୋକ ଅଜଗରଟିକୁ ଉଦ୍ଧାର କରିଛନ୍ତି। ତେବେ ମାଛ ପାଇଁ ଜାଲ ବିଛାଯାଇଥିବା ବେଳେ ଅଜଗରଟି ଦେଖିବାକୁ ମିଳିଥିଲା। ପରେ ଜଣେ ସ୍ଥାନୀୟ ଯୁବକ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଆପଣ ଦେଖୁଥିବା ଏ ଅଭାବନୀୟ ଦୃଶ୍ୟଟି ହେଉଛି ସମ୍ବଲପୁର ଭତ୍ରା ଅଞ୍ଚଳରେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଅନିଲ ମହାରଣା, ଯିଏ ଜାଲ ଭିତରୁ ସାପଟିକୁ ଉଦ୍ଧାର କରିଥିଲେ, ସେ ବର୍ତ୍ତମାନ ସମୟରେ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ଅନିଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କିଭଳି ରହିଥିଲା ସାପଟି, ଅଜଗରଟିକୁ ଉଦ୍ଧାର କରିବା ଜାଲ ଭିତରୁ କିଭଳି କାଠିକର ରହିଥିଲା ଆପଣଙ୍କ ପାଇଁ?
କନକ ନ୍ୟୁଜ୍।
ଅନିଲ, ଶୁଣିପାରୁଛନ୍ତି?
ହଁ ଆଜ୍ଞା।
ଆଜ୍ଞା, ଯେଉଁଭଳି ଭାବେ ମାଛ ଧରିବାକୁ ଜାଲ ବିଛା ଯାଇଥିଲା ଏବଂ ତା ଭିତରୁ ଯେଉଁଭଳି ଭାବେ ବିରାଟ ଅଜଗରଟି ଉଦ୍ଧାର କରାଯାଇଛି ଏବଂ ଆପଣ ଏହାକୁ ଉଦ୍ଧାର କରିଛନ୍ତି, ତ କିଭଳି ରହିଥିଲା ଏଇ ପୁରା ପ୍ରକ୍ରିୟା ଆପଣଙ୍କ ପାଇଁ?
ଆଜ୍ଞା।
ତେବେ ଅନିଲ, ଜାଣିବା ପାଇଁ ଚାହୁଁଛୁ, ଯେତେବେଳେ ମାଛ ଧରିବା ପାଇଁ ଜାଲ ବିଛା ଯାଇଥିଲା, ସେତେବେଳେ ଏକ ବିରାଟ ଅଜଗର ଜାଲ ଭିତରେ ଫସି ଯାଇଥିଲା ଏବଂ ଆପଣଙ୍କ ଦ୍ୱାରା ସାପଟିକୁ ଉଦ୍ଧାର କରାଯାଇଛି, ତ କିଭଳି ଥିଲା ଏଇ ପୁରା ପ୍ରକ୍ରିୟା? ତେବେ ଅଭାବନୀୟ ଦୃଶ୍ୟଟି ଆପଣ ଦେଖୁଛନ୍ତି, ସମ୍ବଲପୁର ଭତ୍ରା ଅଞ୍ଚଳରୁ ଆସିଛି। ଯେତେବେଳେ ବର୍ଷା ଜାରି ରହିଛି, ତାର ଭିତରେ ମାଛ ଧରିବା ପାଇଁ ଲୋକମାନେ ଜାଲ ବିଛାଇଥିଲେ, ତ ମାଛ ବଦଳରେ ଗୋଟେ ବିରାଟ ଅଜଗର ସାପଟି ଜାଲରେ ଲାଗିଯାଇଥିଲା। ତେବେ ଏହାକୁ ଦେଖିବା ପରେ ଅନିଲ ମହାରଣା ନାମକ ଜଣେ ଯୁବକ ସାପଟିକୁ ଉଦ୍ଧାର କରିଥିଲେ ଏବଂ ପରେ ତାକୁ ଜଙ୍ଗଲକୁ ଛାଡ଼ି ଦିଆଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେମିତି ରହିଥିଲା, କେଉଁ ପରିସ୍ଥିତିରେ ଅଜଗରଟି ଜାଲ ଭିତରକୁ ଆସିଲା ଏବଂ ତାକୁ ଯୋଉ ଉଦ୍ଧାର କରାଗଲା, କେତେ କାଠିକର ଥିଲା?
ଦେଖନ୍ତୁ, ଗତକାଲି ଭତ୍ରା ଅଞ୍ଚଳରେ କିଛି ମାଛ ମାରିବା ପାଇଁ ଲୋକ ଯେତେବେଳେ ନଦୀରେ ଜାଲ ପକେଇଥିଲେ, ସେଇ ସମୟରେ ଏଇ ଅଜଗରଟି ଜାଲରେ ଛନ୍ଦି ହୋଇଥିଲା। ପରେ ଅନିଲ ମହାରଣାଙ୍କୁ ଖବର ଦିଆଯାଇଥିଲା ତାକୁ ଉଦ୍ଧାର କରିବା ପାଇଁ। ଅନିଲ ମହାରଣା ଯେତେବେଳେ ତାକୁ ଉଦ୍ଧାର କରୁଥିଲେ, ପ୍ରଥମେ ହାତରେ ଜାଲ ଖୋଲିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଇ ସମୟରେ ହେଇପାରିନଥିଲା। ପରବର୍ତ୍ତୀ ଅବସ୍ଥାରେ ବ୍ଲେଡ ସାହାଯ୍ୟରେ ଜାଲକୁ କଟା ଯାଇଥିଲା, ତାପରେ ତାକୁ ଉଦ୍ଧାର କରିଥିଲେ। ଏମିତିକି ଉଦ୍ଧାର ସମୟରେ ଅନିଲ ବେହେରାଙ୍କୁ ସାପ ମଧ୍ୟ କାମୁଡ଼ିଥିବା ଦୃଶ୍ୟ ଦେଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ତାର ବିଭିନ୍ନ ଜାଗାରେ କ୍ଷୟ କ୍ଷତି ଥିଲା, ଦାଗ ହେଇଥିଲା, ଘା ସୃଷ୍ଟି ହେଇଥିଲା, ତ ତାକୁ ସେ ମେଡିକାଲକୁ ଆଣିଥିଲେ। ମେଡିକାଲରେ ଟ୍ରିଟମେଣ୍ଟ ପରେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ରିମା।
ତେବେ ବିଷ୍ଣୁ, କୁହାଯିବ ଏକ ଅସୁସ୍ଥ ଅଜଗର ଜାଲରେ ଫସି ଯାଇଥିଲା ଏବଂ ଯୋଉ ଅଜଗରଟି ଉଦ୍ଧାର ହୋଇଥିଲା, ତ କେତେ ଫୁଟର କେତେ ଲମ୍ବର ରହିଥିଲା ଏ ସାପଟି?
ଦେଖନ୍ତୁ, ପାଖାପାଖି 4 ଫୁଟରୁ 5 ଫୁଟ ହବ ସାପର ଲମ୍ବ, ମୋଟା ପାଖାପାଖି 2.5 ଫୁଟ ଖଣ୍ଡେ ହବ ସାପଟି। କିନ୍ତୁ ଜାଲରେ ଯେତେବେଳେ ଲାଗିଥିଲା, ଜାଲରେ ଯେତେବେଳେ ତାକୁ ଉଦ୍ଧାର କରାଯାଇଥିଲା, ସେତେବେଳେ ନିଜେ ବାହାରିବା ପାଇଁ ଚେଷ୍ଟା କରୁଥିଲା। ସେଇ ସମୟରେ ଜାଲର ଯୋଉ ରସି ଥାଏ, ସେ ସବୁ ରସି ଲାଗି ତା ଦେହରେ କ୍ଷତ ସୃଷ୍ଟି ହେଇଥିଲା, ଯାହାଫଳରେ ସେ ଆହତ ହୋଇଥିଲା। ତାକୁ ଉଦ୍ଧାର କରିକି ଯେତେବେଳେ ସେ ମେଡିକାଲକୁ ଆଣିଥିଲେ, ମେଡିକାଲରେ ନିଜେ ପଶୁ ଡକ୍ଟର ତାର ଟ୍ରିଟମେଣ୍ଟ କରିଥିଲେ, ତାକୁ 2ଟି ଇଞ୍ଜେକ୍ସନ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ସୁସ୍ଥ ଅନୁଭବ କରିଥିଲା, ତାକୁ ନିଜେ ଅନିଲ ମହାରଣା ନେଇକି ତାକୁ ଜଙ୍ଗଲରେ ଛାଡ଼ିଦେଲେ। ଯଦି ଆମେ ଦେଖିବା, ଅନିଲ ମହାରଣା
ଓକେ ବିଷ୍ଣୁ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଅନିଲ ମହାରଣା ବର୍ତ୍ତମାନ ସମୟରେ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଅନିଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କେତେ କଷ୍ଟକର ଥିଲା ଯେତେବେଳେ ମାଛ ଧରିବା ପାଇଁ ଜାଲ ବିଛା ଯାଇଥିଲା, କିନ୍ତୁ ମାଛ ବଦଳରେ ଅଜଗରଟି ଜାଲରେ ଫସିଥିଲା, ତ ଆପଣ ଘଟଣା ସ୍ଥଳରେ ପହଞ୍ଚିବା ପରେ କେମିତି ଥିଲା ସ୍ଥିତି ଏବଂ ଆପଣ ଯୋଉ ଅଜଗରଟିକୁ ଉଦ୍ଧାର କଲେ, ତ କେତେ କଷ୍ଟକର ଥିଲା ଆପଣଙ୍କ ପାଇଁ?
ଏଇଟା ମ୍ୟାଡ଼ାମ, ସେ ଜାଲରେ ମାଛ ଖାଇବା ଲାଗି ଢୁକି ଯାଇଥିଲା, ଫସିଯାଇଥିଲା, 2 ଘଣ୍ଟା ଲାଗିଗଲା ଜାଲ କାଟି କାଟି ବାହାର କରବାର ଲାଗି। ଫେର୍ ମେଡିକାଲ କେ ଭେଟେନାରୀ ମହାପାତ୍ର ଆଜ୍ଞା କେ ନେଇକରି ଆସିଲୁ, ସେ ଇଞ୍ଜେକ୍ସନ ଦେଲେ ତାକେ, ସେ ଜାଲରେ ଫସିଗଲା, ତାକେ ଟ୍ରିଟମେଣ୍ଟ କରାହେଲା।
ତେବେ ଅନିଲ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଅଜଗରଟି ଦେହରେ ଅନେକ କ୍ଷତାକ୍ତ ଚିହ୍ନ ଥିଲା, ତ କୁହାଯିବ କି ଅଜଗରଟି ଅସୁସ୍ଥ ଥିଲା ବୋଲି ଜାଲରେ ଫସି ଯାଇଥିଲା, କୁଆଡେ ଯାଇ ନପାରି ସେ ଜାଲରେ ଫସି ଯାଇଛି?
ହଁ ମ୍ୟାଡ଼ାମ, ଜାଲରେ ଯାଇ ନାଇଁ ପାରୁଥିଲା, ଫସି ଯାଇଥିଲା ପୁରା, ଜାଲ ପୁରା ଫସି ଯାଇଥିଲା।
ତ ନର୍ମାଲି ଆମେ ଦେଖିଥିବା ଅନ୍ୟ ସ୍ଥାନ ମାନଙ୍କର ଅଜଗର, କିନ୍ତୁ ଗୋଟେ ଗାତ ଭିତରୁ ଅଜଗର ଉଦ୍ଧାର ହବା କେତେ ଆଶ୍ଚର୍ଯ୍ୟକର ଘଟଣା ଏଟା।
ମ୍ୟାଡ଼ାମ, ମାଛ ଖାଇବା ଲାଗି ଜାଲରେ ଲଟକି ଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲେ ଅନିଲ ମହାରଣା, ଯିଏକି ସାପଟିକୁ ଉଦ୍ଧାର କରିଥିଲେ ଜାଲ ଭିତରୁ, ଯିଏ ଅଧିକ ଆଲୋଚନା କରିଥିଲେ। ପୁଣି ବିଷ୍ଣୁ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆମେ ଯେଭଳି ଭାବେ ଆଲୋଚନା କରୁଥିଲେ ଯେ ବିରାଟ ସାପ ଅଜଗରଟି ଉଦ୍ଧାର ହୋଇଛି, ତ ବିଷ୍ଣୁ, ଆମେ ଦେଖିଥିବା ନର୍ମାଲି ଅଜଗର ଅନ୍ୟ ସ୍ଥାନମାନଙ୍କରେ ନଜର ଆସିଥାନ୍ତି, ନଜରକୁ ଆସିଥାନ୍ତି, କିନ୍ତୁ ଯାହା ସୂଚନା ରହିଛି ଏକ ବିରାଟ ଗାତ ଭିତରୁ ଜମି ରହିଥିବା, ଗାତ ଭିତରେ ପାଣି ଜମି ରହିଥିଲା, ତା ଭିତରୁ ସାପଟିକୁ ଉଦ୍ଧାର କରାଯାଇଛି।
ଦେଖନ୍ତୁ, ଏଇ ଆକ୍ଚୁଆଲି କଣ ଘଟଣା ହେଇଥିଲା ଯେ ଜାଲ ଗୋଟେ ଜାଗାରେ ପକାଯାଇଥିଲା। ସେ ଜାଲ ଯେତେବେଳେ ପକାଯାଇଥିଲା, ସେଠି ସାପଟି ଗୋଡେଇ ହେଇଥିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ସାପଟି ନିଜେ ବଞ୍ଚିବାକୁ ଚେଷ୍ଟା କରିଛି। ଯେତେବେଳେ ଚେଷ୍ଟା କରୁଥିଲା, ଜାଲଟି ସମ୍ପୂର୍ଣ୍ଣ ରୂପେ ତା ଦେହରେ ଗୁଡେଇ ସାରିଥିଲା ଆଉ ସିଏ ଗାତ ଯୋଉ ଥିଲା, ହମ୍ପାଇପ୍ ଥିଲା, ସେ ହମ୍ପାଇପ୍ ଭିତରକୁ ପଶି ଯାଇଥିଲା। ଯେତେବେଳେ ଅନିଲକୁ ଖବର ଦିଆଯାଇଥିଲା, ସେତେବେଳେ ସେ ହମ୍ପାଇପ୍ ନିକଟରେ ସାପ ପଶିଥିବା ଦେଖାଯାଉଥିଲା ଆଉ ତାକୁ ସେଠୁ ସେ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ଗୋଟେ ବ୍ଲେଡ ସାହାଯ୍ୟରେ ଜାଲକୁ କଟା ଯାଇଥିଲା। ଯେହେତୁ ଜାଲ ଏମିତି ଫସି ସାରିଥିଲା, ଅଜଗରଟି ସେଠୁ ବଞ୍ଚିବା ତା ପାଇଁ କଷ୍ଟକର ଥିଲା କିମ୍ବା ମୁକୁଳିବା ମଧ୍ୟ କଷ୍ଟକର ଥିଲା। ତ ବାଧ୍ୟ ହେଇକି ଯୋଉ ଜାଲ ଥିଲା, ସେ ଜାଲକୁ କଟା ଯାଇଥିଲା। ଜାଲକୁ କଟା ହେଲା ପରେ ଯାଇକି ଅଜଗରଟି ବାହାରକୁ ଅଣାଯାଇଥିଲା ଆଉ ତାକୁ ଉଦ୍ଧାର କରାଯାଇକିରି ମେଡିକାଲ ଅଣାଯାଇଥିଲା। ଯଦି ଅନିଲ ମହାରଣାଙ୍କ କଥା କହିବା, ଇଏ କୌଣସି ତାଲିମ ପ୍ରାପ୍ତ ସାପ ଧରାଳି ନୁହନ୍ତି। ତାଙ୍କର ସାପ ପ୍ରତି ଅନେକ ଦୁର୍ବଳତା ଅଛି। ଆଗରୁ ବି ଆମେ ଦେଖିଛୁ ଯେ ସେ ନାଗ ସାପକୁ ନେଉଳ ମୁହଁରୁ ରକ୍ଷା କରିକି 4 ମାସ ନିଜେ ଘରେ ରଖିକି ତାକୁ ସୁସ୍ଥ କଲା ପରେ, ଟ୍ରିଟମେଣ୍ଟ କଲା ପରେ ତାକୁ ନେଇକି ଜଙ୍ଗଲରେ ଛାଡ଼ିଛନ୍ତି। ଇଏ ହଉଛି ତାଙ୍କର ଗୋଟେ ସୌକିନ, ଯାହା ଫଳରେ କି ଗତକାଲି ସେଇ ସୌକିନ ଯୋଗୁଁ ଗୋଟେ ବଡ ଗୋଟେ ଜୀବନ ବଞ୍ଚି ପାରିଲା, ଗୋଟେ ଅଜଗର ଉଦ୍ଧାର ହେଇକି ଜଙ୍ଗଲକୁ ଯାଇ ପାରିଲା। ରୀମା।
ନିହାତି ଭାବେ ଜଣେ ସାପ ଧରାଳିଙ୍କର ନିଶା ଆଗରେ ହାର ମାନିଛି ତେବେ କୁହାଯିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା, ପୁଣି ଥରେ ଫୋନ୍ ଲାଇନ୍ ଆମ ସହ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନ ସଦସ୍ୟ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସମ୍ବଲପୁରରୁ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। କୁତ୍ରା ଅଞ୍ଚଳରେ ଯେତେବେଳେ, ଭତ୍ରା ଅଞ୍ଚଳରେ ଯେତେବେଳେ ମାଛ ଧରିବା ପାଇଁ ଜାଲ ବିଛା ଯାଇଥିଲା, ତ ଏକ ମାଛ ବଦଳରେ ଏକ ବିରାଟ ଅଜଗରଟି ଜାଲ ମଧ୍ୟରେ ଫସି ଯାଇଛି। ତାକୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି। କଣ ପ୍ରତିକ୍ରିୟା ରଖିବେ ଘଟଣାକୁ ନେଇ?
ନମସ୍କାର। ମାଛ ଜାଲରୁ ଅଜଗର ଉଦ୍ଧାର କରିବା ଖାଲି ଯେ ସମ୍ବଲପୁର ହେଲା ଏମିତି ନୁହେଁ, ଅନେକ ସମୟରେ ଓଡ଼ିଶାରେ ବହୁତ ଜାଗାରେ କରାଯାଇଥାଏ। ଆଉ ବିଶେଷ କରି ଆମର ଭିତରକନିକା ଟୁ ବ୍ରହ୍ମଗିରି ଲାଇନରେ ଯୋଉ ବର୍ମିଜ ପାଇଥନ ଥାନ୍ତି, ସେମାନେ ଜାଲରେ ହିଁ ଅଧିକାଂଶ ସମୟରେ ପଡ଼ିଥାନ୍ତି। ଆପଣଙ୍କୁ ମନେ ଥିବ, କନକ ଟିଭିରେ ଏକ୍ସକ୍ଲୁସିଭ ଦେଖେଇଥିଲା। କନକ ଟିଭିର ଆପଣଙ୍କର କ୍ୟାମେରାମ୍ୟାନ ଆମ ସାଙ୍ଗରେ ଦେଢ ଘଣ୍ଟା କାଳ ଥିଲେ। ଗୋଟେ ଅଜଗର ସାପ ଜାଲରେ ପଡ଼ିଥିଲା ସାକ୍ଷୀଗୋପାଳରୁ, ଆମେ ତାକୁ ଆଣିଥିଲୁ ଏବଂ ତାର ଚିକିତ୍ସା ପଦ୍ଧତି ମାନେ ଏକ୍ସକ୍ଲୁସିଭ ଭିଡିଓ ଆପଣଙ୍କର ଥିଲା। ମୁଁ ଏଇଠି ଏଇଥିପାଇଁ କହୁଛି ଯେ ଏଇ ଯୋଉ ଭିଡିଓ ମୁଁ ଦେଖିଲି, ନା ସେ ଡାକ୍ତରଙ୍କୁ ଚିକିତ୍ସା ଜଣାଅଛି, ନା ସେ ସାପକୁ ଧରିବା ଜଣାଅଛି। କାରଣ ଯୋଉ ଜାଗାରେ ଇଞ୍ଜେକ୍ସନ ଦେଲେ, ସେଇ ଜାଗାରେ ଇଞ୍ଜେକ୍ସନ ଦେବା କଥା ନୁହେଁ। କାରଣ ଇଞ୍ଜେକ୍ସନ ଦିଆଯାଏ IM କିମ୍ବା IV, ମାନେ ଇଣ୍ଟ୍ରାମସ୍କୁଲାର କିମ୍ବା ଇଣ୍ଟ୍ରାଭେନସ୍। ସେଇ ଜାଗାରେ ପୁରା ମସଲ ଅଛି ନା ଭେନ୍ ଅଛି? ସାପମାନଙ୍କୁ ଇଞ୍ଜେକ୍ସନ ଦିଏ ତାଙ୍କ ଲାଙ୍ଗୁଡାରେ। ମୁଁ ଏଇଥିପାଇଁ ଆପଣ ପୁରୁଣା ଭିଡିଓ ଦେଖନ୍ତୁ କନକ ଟିଭିରେ, ଯୋଉଠି ଭିଡିଓ ଆମେ କେତେ ଅଜଗର ବା କୋଉ ଜାଗାରେ ଇଞ୍ଜେକ୍ସନ ଦିଆଯିବ ସେଠି ମାନେ ଚିକିତ୍ସା ନା ଅଚିକିତ୍ସା କଲେ। ଏଠି ବର୍ତ୍ତମାନ ସେ ମାନେ ଡାକ୍ତରଙ୍କୁ ମନା କରିବା ଦରକାର, ଆଉ କେବେ ସେ ସାପ ଦେହରେ ସାପ ମାରିବେନି। ମୁଁ ତା ନିଶ୍ଚୟ ଚିଠି ଲେଖିବି ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକକୁ। ମୁଁ ଚିଠି ଲେଖିବି ଯେ ସେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଚିକିତ୍ସା ଜାଣିନାହାନ୍ତି ସାପର ଆନାଟମି ଜାଣିନାହାନ୍ତି। ଜାଗାରେ ଇଞ୍ଜେକ୍ସନ ଦେଲେ, ସେ ଜାଗାରେ ତଳେ କୋଉଠି ତାର ଭିତର କଣ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ତାକୁ ଛୁଞ୍ଚି ଫୁଟେଇଥିବ, ତାହା ମଧ୍ୟ ଗୋଟେ ସାପର ବିଷୟ।
ନିହାତି ଭାବେ। ତେବେ ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ସାପଟି ଯେତେବେଳେ ଉଦ୍ଧାର ହେଲା, ତା ଦେହରେ କ୍ଷତାକ୍ତ ଚିହ୍ନ ମଧ୍ୟ ଦେଖିବାକୁ ମିଳିଥିଲା ବା ଅନେକ କ୍ଷତାକ୍ତ ଚିହ୍ନ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ତାକୁ ଜଙ୍ଗଲକୁ ଛାଡ଼ି ଦିଆଯାଇଛି ସାମାନ୍ୟ ଚିକିତ୍ସା କରିବା ପାଇଁ। ତ ସାପଟିର ବଞ୍ଚିବା କେତେ ଚାନ୍ସେସ୍ ରହିଛି?
ଆପଣ ନିଜେ ଦେଖିଛନ୍ତି, ଆମେ ଗୋଟେ ସେ ଅଜଗରର ବେକ କରିଥିଲା। ସାପମାନଙ୍କ ରକ୍ତ ହେଲା ଥଣ୍ଡା ଥଣ୍ଡା ରକ୍ତ ଜାତୀୟ ପ୍ରାଣୀ ହେଇଥିବାରୁ ସେମାନଙ୍କର କ୍ଷତ ଗୁଡା ଡେରିରେ ଶୁଖେ। ଏମାନେ ଖାଲି ସ୍ପ୍ରେ ମାରିକି ଛାଡ଼ିଦେଲେ, ତାମାନେ ବନ ବିଭାଗ ଜଣେଇନାହାନ୍ତି। ଯଦି ବନ ବିଭାଗ ଜ୍ଞାତସାର ଛାଡ଼ିଥିବେ, ସିଏ ବି ଭୁଲ। ସେ ଅଜଗର ଆଜ୍ଞା 10 ମାସ କାଳ ରଖିଲୁ, 10 ମାସ କାଳ ତାକୁ ରଖି ଏଇଠି ଖାଇବା ଦିଆଗଲା, ତାପରେ ତାକୁ ଛଡାଗଲା।
ପୁରା ସୁସ୍ଥ ହେଲା ପରେ ଏମାନେ କେମିତି ଦିନେ ଛାଡ଼ିଦେବେ? ତ ଏକରେ ଚିକିତ୍ସା ପୁରା ଭୁଲ, ମାନେ ସାଂଘାତିକ ଗୋଟେ ଅବହେଳା ହେଇଛି ଚିକିତ୍ସାରେ। ଠିକ ଅଛି, ଆମେ ପଶୁଟା ବୋଲି ସିନା ନିଜେ କିଛି କହିପାରୁନି। ଯିଏ ବି ଦେଖିବେ, ଆପଣ ଯାହାକୁ ପୃଥିବୀରେ ଯାହାକୁ ପଚାରନ୍ତୁ, ଯାହାର ସାପ ବିଷୟରେ ଟିକେ ବି ଜ୍ଞାନ ଥିବ, ସିଏ କହିବ ସାପର ମଝି ଦେହରେ ଇଞ୍ଜେକ୍ସନ ଦିଆଯାଉ ନାହିଁ। ଏଇଟା ଗୋଟେ ଗୁରୁତର ଅବହେଳା ହେଇଛି, କାରଣ ଆମର ଦୁଃଖ ହଉଛି ଡାକ୍ତରମାନଙ୍କର ଜ୍ଞାନର ଅଭାବ। ଆମେ ବାରମ୍ବାର କହିଛୁ, ଓୟୁଟିରେ ପାଠ ପଢିଲା ବେଳେ ଡାକ୍ତରମାନଙ୍କୁ ଗୋଟେ ସେମାନେ ସେନ୍ସିଟାଇଜ କରିବା ଦରକାର ସରକାରଙ୍କ ତରଫରୁ। ସରକାର ଜାଣିବା ଦରକାର ସାପମାନଙ୍କୁ କୋଉଠି ଚିକିତ୍ସା କରିବା ଦରକାର, କେମିତି କରିବା ଦରକାର। ତେଣୁ ଏଠି ଗୋଟେ ଗୁରୁତର ଅବହେଳା, ମାନେ ଦୁଃଖ କଣ, ସେ ଡାକ୍ତର ତ ଜାଣିନାହାନ୍ତି, ଚିକିତ୍ସା କଣ କରିବେ?
ତେବେ ଶ୍ରୀଯୁକ୍ତ ମଲ୍ଲିକ, ଆପଣ କହୁଛନ୍ତି କି ଏ ଜାଗାରେ, ଏ କ୍ଷେତ୍ରରେ କୌଣସି ସ୍ନେକ୍ ହେଲ୍ପଲାଇନ ଟିମ୍ର ସାହାଯ୍ୟ ନେବାର ଆବଶ୍ୟକତା ଥିଲା?
ଦେଖନ୍ତୁ, ସ୍ନେକ୍ ହେଲ୍ପଲାଇନ ଠିକ ଅଛି, ଆମେ ଗୋଟେ ଭଲଣ୍ଟିୟର, ଆମେ ଜାଣିଛୁ ବା ଆମର ଜାଗା ଆମେ ପଚାରି ବି ଥାନ୍ତେ। ସବୁ ଯଦି ଫିଜିକାଲି ଗୋଟେ ରହିଥିବ ଜାଗାରେ ପ୍ରେଜେନ୍ସ, ସେମିତି କଣ ହେଇପାରୁଛି ନା? ସବୁ ସିସିଏଫ ସବୁ ଜାଗାରେ ପହଞ୍ଚୁଛନ୍ତି ନା ସେକ୍ରେଟାରୀ ପହଞ୍ଚୁଛନ୍ତି, କିନ୍ତୁ ସେମାନେ ପଚାରି ପାରିଥାନ୍ତେ। ଯୋଉ ଡକ୍ଟରଟି ଇଞ୍ଜେକ୍ସନ ଦେଲା, ସେ ତାର ସାର୍ ମାନଙ୍କୁ କାହାକୁ ଫୋନ କରି ପଚାରି ପାରିଥାନ୍ତେ ଯେ ବାହାଦୁରୀ ବାହାଦୁରୀ କଣ ଆମେ ଚିକିତ୍ସା କରିଦେ କିନ୍ତୁ ନ ନେଇଯିବୁ। ତ ଜିନିଷ ଏଠି ଚିକିତ୍ସା ବିଲକୁଲ ହେଇନି ଆଜ୍ଞା। ଆଉ ଦୁଃଖ ଲାଗୁଛି, ସାପ ତାଙ୍କର ଦି ପଟେ ଦିଟା ସାଇଡରେ ଇଞ୍ଜେକ୍ସନ ଦେଲେ, ଇଞ୍ଜେକ୍ସନ ଛୁଞ୍ଚିର ସାଇଜ ଦେଖନ୍ତୁ ଏବଂ ସାପର ସ୍କିନ୍ ର ସାଇଜ ଦେଖନ୍ତୁ, ସେ ପଣା କରି ତାର ଲଙ୍ଗସ କଣ କଣ ଭାଇଟାଲ ଅର୍ଗାନକୁ ପଙ୍କଚର କରିଥିବ, ସେଇଟା ଭାରି ଦୁଃଖ ଲାଗୁଛି।
ଓକେ, ତେବେ ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। ନର୍ମାଲି ଆମେ ଦେଖୁଛନ୍ତି ବର୍ଷା ଦିନେ ଅଧିକ ସାପ ଗାତ ଭିତରୁ ବାହାରିଥାନ୍ତି, ତ ଏଇଟା ତାଙ୍କର ନର୍ମାଲି ଚାଲିଚଳନି ଗାତ ଭିତରୁ ବା ବର୍ଷା ହେଲେ ସେମାନେ ନର୍ମାଲି ବର୍ଷା ହେଲେ ସେମାନେ ଗାତ ଭିତରୁ ବାହାରିଥାନ୍ତି ନା ସେମାନଙ୍କର ଏଇଟା ନୀତିଦିନିଆ କାରବାର ରହିଥାଏ?
ଦେଖନ୍ତୁ, ଆପଣ ଯୋଉ କଥାରେ ବସିଲେ, ଦେଖନ୍ତୁ, ସାପ ତ ତା ଗାତରେ ଯୋଉ ରହିଲା କି ଖୋଲରେ ରହିଲା, ଗୋଟେ ମୂଷାଟେ କି ବେଙ୍ଗଟେ ତା ଗାତ ଭିତରେ ପଶିବନି ଆସ ମତେ ଖା ବୋଲି, ତ ତାକୁ ବାହାରକୁ ଯିବାକୁ ପଡିବ। କିନ୍ତୁ ଆପଣ ଯୋଉ କହିଲେ ବର୍ଷା ହେଲା, ବର୍ଷା ହେଲା ତା ଗାତରେ ପାଣି ପଶିଗଲା। ସବୁ ସାପ ଗୋଟେ ପାଣି ପ୍ରିୟ ନୁହନ୍ତି, ପାଣି ଭଲ ଲାଗିଲେ ମଧ୍ୟ ପାଣି ତ ବୁଡିକି ରହିପାରିବେନି, ତେଣୁ ବାଧ୍ୟ ହେଇ ସେମାନେ ବାହାରକୁ ଆସିବ। ଏମିତି ଖାଦ୍ୟ ଅନ୍ୱେଷଣରେ ସେମାନେ ବାହାରକୁ ଯାଉଥିଲେ ଗାତ ବାହାରକୁ, ଏମିତି ଗାତରେ ପାଣି ପଶିବାରୁ ସେମାନେ ବାସସ୍ଥାନ ତାଙ୍କର ହରେଇଲେ, ପାଣି ବୁଡିଗଲା, ସେମାନେ ବାହାରକୁ ପଳେଇ ଆସିଲେ। ଆଜ୍ଞା, ମଣିଷ ତ ପୁଣି ଘରେ ପାଣି ପଶିଗଲେ ବାହାରକୁ ପଳେଇ ଆସିଛି, ସାପ ସେମିତି ବାହାରକୁ ପଳେଇ ଆସିଲା।
ଓକେ, ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହ ଯୋଡ଼ିଥିଲେ ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ, ଯିଏକି ଅଧିକ ଆଲୋଚନା କରୁଥିଲେ ସମ୍ବଲପୁରର এই ଘଟଣା, ଯେତେବେଳେ ମାଛ ଧରିବା ପାଇଁ ଲୋକମାନେ ଜାଲ ବିଛାଇଥିଲେ, ଏକ ବିରାଟ ଗାତ ଭିତରୁ ଜାଲ ପକାଯାଇଥିଲା, ତ ସେତେବେଳେ ସାପ ବଦଳରେ ଅଜଗରଟି ଜାଲରେ ଫସି ଯାଇଥିଲା। ଯାହା କୁହାଯାଉଛି, ସାପ ଖାଇବା ଲୋଭରେ ଅଜଗରଟି ଜାଲରେ ଫସି ଯାଇଛି। ତେବେ ଯେତେବେଳେ ଉଦ୍ଧାର କରାଯାଇଥିଲା ସାପଟିକୁ, ସାପ ଦେହରେ ଅନେକ କ୍ଷତାକ୍ତ ଚିହ୍ନ ଦେଖିବାକୁ ମିଳିଥିଲା। ତେବେ ପରେ ତାକୁ ଉଦ୍ଧାର କରାଯାଇ ଚିକିତ୍ସା କରାଯିବା ପରେ ଜଙ୍ଗଲକୁ ଛାଡ଼ି ଦିଆଯାଇଛି।